ଆଇସ୍କ୍ରିମ୍ କିଣୁଛି। କେଉଁ ଆଇସ୍କ୍ରିମ୍ ଚୁଜ୍ କଲୁ? କ'ଣଟା ସେଇଟା? ହଁ, ଆଉ ତାହେଲେ ସେମିତି ନେଇଆ। କ'ଣ ଦୁଇଟା ନେଇଆ। ହଁ, ଚଳିବ, ଭଲ ଲାଗିବ ନା ଆଇସ୍କ୍ରିମ୍। ଭାଇ, ଆଉ କ'ଣ ଭେରାଇଟି ଆଇସ୍କ୍ରିମ୍ ରଖିଛ?
ଭେରାଇଟି ତ କପ୍ ହବ, କପ୍ ନେବେ?
କପ୍ ନାଇଁ, ଆମେ ଖାଇସାରୁ, ସେଇଠି ବସିକି ଖାଇସାରୁ। କେମିତି ଲାଗୁଛି? ଯା ଖା ଆଇସ୍କ୍ରିମ୍। ଯାଉଛୁ ଆମେ ଆଇସ୍କ୍ରିମ୍ ସବୁ ଖାଉ, କେମିତି ଦେଖିବେ, ଦେଖେଇଦେବେ ତା ଫ୍ଲେଭରଟା କେମିତି ଅଛି। କେଉଁ ଫ୍ଲେଭର ଅଛି ଦେଖା। ଏଇ ଚକୋଲେଟ୍ ଫ୍ଲେଭର ନା, ବହୁତ ବଢ଼ିଆ ଅଛି। ସେଇଟା କାହା ପାଇଁ? ଆମେ ଯାଉଛୁ ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଇବୁ। ତ କେମିତି କ'ଣ ଖାଇବୁ ଦେଖିବା।
ହାଇ ସାଙ୍ଗମାନେ, ଆମେ ଆଜି ଆସିଛୁ ଭୁବନେଶ୍ୱର ପଟିଆରେ ଥିବା ସାଜନ ଷ୍ଟୁଡ଼ିଓ। ସେଠି ମୋ ସାଙ୍ଗର ଗୋଟେ ମାନେ ଆଲବମ୍ ସୁଟିଂ ହେବ। ତ ଆସନ୍ତୁ ଯିବା ଭିତରକୁ, ଦେଖିବା ଷ୍ଟୁଡ଼ିଓ ଭିତରଟା। ଏଇଟା ତାଙ୍କର ରିସେପସନ୍ କାଉଣ୍ଟର, ଯେଉଁଠି ସାର୍ ମ୍ୟାଡ଼ାମ୍ ବସନ୍ତି। ଆଉ ଭିତରକୁ ଯିବା ଷ୍ଟୁଡ଼ିଓ। ଏଇଟା ହେଲା ଷ୍ଟୁଡ଼ିଓ। ଏଇଠି ମୋ ସାଙ୍ଗ ଅଛି ଆଉ ମ୍ୟାଡ଼ାମ୍ ବି ଏଇଠି ଅଛନ୍ତି। ହେଲା, ଏଇଠି ହେଲା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇଟା ହେଲା ଷ୍ଟୁଡ଼ିଓ।
ସୁନ୍ଦର ହେଇଛି ଷ୍ଟୁଡ଼ିଓ ନା? ଏଇ ଆମେ ଏବେ ଇନଷ୍ଟା ବନେଇବା ଏଠି। ସାର୍ଙ୍କୁ ଦେଖିବା।
ଇଏ ଆମର ସାର୍ ଆସୁଛନ୍ତି।
ସାର୍, ଟିକେ ଆସନ୍ତୁ। ଏଠିକି ଆସ, ସାର୍ ଆସ, ସାର୍ ଆସ। ତୁ ସେଠି ଠିଆ ହେଇଯା। ଏଇଠି ଟିକେ ଠିଆ ହେବା।
ସାର୍, ମୋ ସାଙ୍ଗ ଡ୍ୟାନ୍ସ ଶିଖିପାରିବେ ନା? ଆଉ ତାଙ୍କର ବହୁତ ଇଚ୍ଛା ଅଛି, ମାନେ ସେ ଆଗକୁ ଆଗକୁ ଯିବା ପାଇଁ। ତ ଆପଣ ସାର୍ ଆଉ ମ୍ୟାଡ଼ାମଙ୍କର ଆଶୀର୍ବାଦ ଥିଲେ ମୋ ସାଙ୍ଗ, ମୋ ସାଙ୍ଗ ନୁହଁ ତ ସିଏ ମୋ ବଡ଼ ଭଉଣୀ, ତ ସିଏ ଆଗକୁ ଯିବ, ମୁଁ ତାକୁ ସପୋର୍ଟ ଦେଉଛି।
ତ ଫାର୍ଷ୍ଟ କହିବି ହାଇ ଫ୍ରେଣ୍ଡସ୍, ନମସ୍କାର, ତ ଜୟ ଜଗନ୍ନାଥ। ତ ମୁଁ ଆଜି ଆସିଛି ସାଜନ ସାର୍ଙ୍କ ଷ୍ଟୁଡ଼ିଓକୁ। ସାର୍, ଫାର୍ଷ୍ଟ ନମସ୍କାର। ମ୍ୟାମ୍, ନମସ୍କାର। ତ ସାର୍ ମ୍ୟାଡ଼ାମ୍ ଦେଖନ୍ତୁ କେତେ ବଢ଼ିଆ, ବହୁତ ବଢ଼ିଆ, ଏତେ ଭଲ ଲାଗୁଛି ଆମକୁ। ତ ଆମେ ଆସିଥିଲୁ ସାର୍ଙ୍କ ସାଙ୍ଗେ କିଛି ଡିସ୍କସନ୍ କରିବା ପାଇଁ ପର୍ସନାଲ୍ ଆଲବମ୍ ବିଷୟରେ। ତ ଅଲରେଡ଼ି ଆମେ କଥା ହେଇଗଲୁ। ତ ସାର୍ଙ୍କ ଷ୍ଟୁଡ଼ିଓକୁ ଦେଖେଇଦେଉଛି, କେତେ ସୁନ୍ଦର ହେଇଛି। ଆମେ ଏଇଠି ପ୍ରାକ୍ଟିସ୍ କରିବୁ। ଆପଣଙ୍କୁ ମୁଁ ଏତେ ଖୁସି ଅଛି କି କହିପାରିବିନି। ସବୁଠୁ ବେଶୀ ଖୁସି ମ୍ୟାମ୍କୁ ଦେଖିକି। ମ୍ୟାମ୍, thank you କି ଆପଣ ମାନେ ଭଲ ସାର୍, ବହୁତ ଖୁସି। ତ ଆମେ ଗୀତ କରିସାରିଲା ପରେ କହିବୁ କେତେ ଏକ୍ସାଇଟେଡ଼ ଅଛୁ। ତ ତାପରେ ଇନଷ୍ଟା ଫିନଷ୍ଟା ବନେଇବୁ। ତ ସାର୍, ଆପଣ କ'ଣ କହିବେ ମୋ ଚ୍ୟାନେଲରେ?
ନୋ ଡାଉଟ୍ ମ୍ୟାମ୍, ଆମର ସବୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମ୍ୟାମ୍ ଆଜି ଆସି ପହଞ୍ଚିଗଲେଣି ଏଠି ଫାଇନାଲି। ଅପକମିଂ ଭିଡ଼ିଓ ଆଜି ଆପଣ ହୁଏତ ଫାଷ୍ଟ ଦେଖୁଛନ୍ତି ସାଗର ଷ୍ଟୁଡ଼ିଓରେ। ପୁଣି ଏଗେନ୍ ଦେଖିବେ ଆପଣ ତାକୁ ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ଆଉ ନୂଆ ଜାଗାରେ। ତାପରେ ଆପଣମାନଙ୍କ ବେଶୀ କଣ ଭଲ ପାଇବା ଦେଉଥାନ୍ତୁ, ତାକି ସିଏ ଆହୁରି ଆଗକୁ ଯାଆନ୍ତୁ। ତାକି ତାଙ୍କର ଭିଡ଼ିଓ ଯେମିତି ଆମେ ପ୍ଲାନ୍ କରୁଛୁ ୱାନ୍ ମନ୍ଥରେ ଦୁଇଟା ଲେଖା କରିବା ପାଇଁ, ଯଦି ଆପଣଙ୍କ ବ୍ଲେସିଂ ରହିବ, ମ୍ୟାମ୍ଙ୍କ ପାଖରେ ଚାରିଟା ଲେଖା ବି କରିବା ପାଇଁ ମ୍ୟାମ୍ ରାଜି ହେବେ। ନୋ ଡାଉଟ୍ କଟକକୁ ମୋତେ ବହୁତ ସାରା ଫୋନ୍ କରିକି, ମ୍ୟାମ୍କୁ ଫୋନ୍ କରିକି ଆସନ୍ତି ଆଜି ଆମକୁ ଫାଇନାଲି ଦେଖା କରିବାକୁ। ଆମେ ବିଜି ଥିଲୁ, ବଟ୍ ଆଜି ଟାଇମ୍ ଦେଇଛୁ ମ୍ୟାମ୍କୁ ଆଜି।
ବହୁତ ଖୁସି, ବହୁତ ଖୁସି। ମ୍ୟାମ୍, ଆପଣ କ'ଣ କହିବେ?
ମୋତେ ମୁଁ ତ ଜାଣିନଥିଲି ମ୍ୟାମ୍କୁ, ଫିର୍ ବି ମ୍ୟାମ୍ ଆସିଲେ, ବହୁତ ହି ସ୍ୱିଟ୍ ଆଉ ବହୁତ ହି କ୍ୟୁଟ୍ ସେ, ଆଉ ବହୁତ ଏକ୍ସାଇଟେଡ୍ ଅଛି ଭିଡ଼ିଓ ବଗେରା କରିବା ପାଇଁ।
ଆମେ କୋଉଠି କରିଥିଲେ, କେବଳ ସାଜନ ସାର୍ଙ୍କ ଷ୍ଟୁଡ଼ିଓରେ ହିଁ କରିବୁ ବାସ୍, ନାଇଁ?
ଆମେ ସାର୍ ମ୍ୟାଡ଼ାମକୁ ଆମ ଗୁରୁ ଆଉ ଗୁରୁମା ବୋଲି ଭାବି ନେଇଛୁ। ଆଉ
ଭରସା ଅଛି, ମୋ ସାର୍ ମ୍ୟାଡ଼ାମ୍ ମୋତେ ବହୁତ ଭଲ ସେ କୋଉଠି କୋଉଠି ପହଞ୍ଚିବେ ମୁଁ ଜାଣିନି, କିନ୍ତୁ ସେତିକି।
ହଁ, ନିହାତି ନିହାତି, ବହୁତ ହି ଭଲ କରିବା ମ୍ୟାମ୍, ବହୁତ ଭଲ, ସୁନ୍ଦର, ବହୁତ ବଢ଼ିଆ।
ହଁ, ଆମେ ଏବେ ସାଜନ ଷ୍ଟୁଡ଼ିଓରୁ ବାହାରି ଆସିଲୁଣୁ। ବାଟରେ ହେଇଛୁ। ବାଟରେ ଏଇଠି ନନ୍ଦନକାନନ ଆଗରେ ଗୋଟେ ଅଛି ଥଣ୍ଡା ଦୋକାନ। ତ ସେଇ ଥଣ୍ଡା ଦୋକାନ ଏବେ ଥଣ୍ଡା ପିଇବୁ। ଆଉ ଦୋକାନର ଯେ ମାଲିକ ସେ ବସିଛନ୍ତି। ଆଉ ଥଣ୍ଡା ପିଇବୁ, ଥଣ୍ଡା ପିଇ ତାପରେ ତାଙ୍କୁ ପଇସା ଦେଇକି ଯିବୁ, ଆମ ଘରକୁ ଯିବୁ। ଆଉ ରଶ୍ମି, କ'ଣ କ'ଣ ପିଇଲ?
ଥଣ୍ଡା ଆଉ କ'ଣ ନବୁ?
ନା, ମୁଁ ଆଉ କିଛି ପିଇବିନି। ତମେ ଯଦି କ'ଣ ନବ ନିଅ।
ଆମେ ନନ୍ଦନକାନନ ଖୋଜି ଖୋଜି ଏଠି।
ନନ୍ଦନକାନନ କ୍ରସ୍ କରିକି ଆସି ସାରିଲା ପରେ କହୁଛି ନନ୍ଦନକାନନ କୁଆଡ଼େ ଗଲା। କ୍ଲିକ୍।
କହିଲେ ଆଜି ଆମେ ଯାହା ଯାହା କଲୁ।
ଆମେ ସବୁ ଭିଡ଼ିଓରେ ସେୟାର କରିବୁ, ୟୁଟ୍ୟୁବରେ ସେୟାର କରିବୁ। ଆଉ ଆପଣମାନେ ନିଶ୍ଚୟ ମାନେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ସେୟାର କରିବେ ସେ ଆଉ ଭଲ ଲାଗିଲା।
ଦେଖନ୍ତୁ, ଆମେ ଭୁବନେଶ୍ୱରରୁ ଏବେ ଫେରିଲୁ। ତ ମ୍ୟାମ୍ଙ୍କ ଦୋକାନରେ, ବହୁତ ବଡ଼ ଦୋକାନ ଅଛି ଦେଖନ୍ତୁ। ତ ଫାଷ୍ଟ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ତାଙ୍କର କେତେ ବହୁତ ବଢ଼ିଆ ସେ ଅଛି ଦେଖନ୍ତୁ। ପୁରା ଫ୍ରିଜ୍ କେତେ ଫୁଲ୍ ହେଇକି ଅଛି। ଆମେ ଏଇଠି କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ରହିଲୁ। ଆଉ ଇଏ ହେଉଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କ ଦୋକାନକୁ ଆମେ ଦେଖିଲି, ବହୁତ ଭଲ ଲାଗିଲା। ଆଉ ତ ମ୍ୟାଡ଼ାମ୍ ବି ବହୁତ ଭଲ। ଆଉ ଏପଟେ ଜଣେ ମଉସା ବସିଛନ୍ତି। ମଉସା, ନମସ୍କାର। ଆପଣ ଭଲ ଅଛନ୍ତି ତ? ଆମେ ଯେତେବେଳେ ଆସିବୁ, ମ୍ୟାଡ଼ାମଙ୍କ ଦୋକାନରେ ଥଣ୍ଡା ଫଣ୍ଡା ପିଇକି ଯିବୁ। ତ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ନୂଆ ଚିହ୍ନା ପରିଚୟ ହେଇଗଲୁ, ମ୍ୟାଡ଼ାମ୍ କ'ଣ କହିବେ? ଆପଣ ଦେଖିବେ ନା ସବୁ ଭିଡ଼ିଓ? ମ୍ୟାଡ଼ାମ୍ ଦେଖିବେ। ମ୍ୟାଡ଼ାମ୍ ବହୁତ ଭଲ। ମ୍ୟାଡ଼ାମ୍ ଆଜି ଗ୍ରହଣରେ କ'ଣ ଖାଇଛନ୍ତି?
ଖାଇଛି ଚୁଡ଼ା କଦଳୀ।
ଇରେ ବାବା, ମ୍ୟାଡ଼ାମ୍ ଚୁଡ଼ା କଦଳୀ ଖାଇଛନ୍ତି। ମଉସା, ଆପଣ କ'ଣ ଖାଇଛନ୍ତି? ସେଇଆ ମା ଯୋଉ ମ୍ୟାମ୍, ଦୋକାନ କେତେବେଳେ ଯାଏଁ ଖୋଲା ରହୁଛି ଆପଣଙ୍କର? ସନ୍ଧ୍ୟା 8ଟା ଯାଏଁ ଖୋଲା ରହୁଛି। କେତେ ଶାନ୍ତ ମ୍ୟାଡ଼ାମ୍, କେତେ ଧୀରେ ସୁସ୍ଥ କଥା ହେଉଛନ୍ତି। ତ ଆମେ ସକାଳୁ ଯାଇଥିଲୁ ଭୁବନେଶ୍ୱର ପଟିଆ ପାଖରେ କାମ ଥିଲା ଟିକେ, ତ ଆସିକି ଆଲବମ୍ ସୁଟିଂ ଫୁଟିଂ ବିଷୟରେ କଥା ହେବାକୁ ଯାଇଥିଲୁ। ତ ଫେରିଲୁ, ମ୍ୟାଡ଼ାମଙ୍କ ପାଖରେ ଦେଖା ହେଇଗଲା। ତ ବହୁତ ଭଲ ଲାଗିଲା। ମ୍ୟାଡ଼ାମକୁ ମୁଁ ଆଜି ଭିଡ଼ିଓ ନିହାତି ସେୟାର କରିଦେବି, ମ୍ୟାଡ଼ାମ୍ ଦେଖିବେ ଘରେ ବସିକି ତାଙ୍କ ଦୋକାନର ଭିଡ଼ିଓଟା। ତ ଏପଟେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ତାଙ୍କ ଆଗରେ ବହୁତ ବଢ଼ିଆ ଦୋକାନ ସବୁ ଅଛି। ଆମେ ଯେତେବେଳେ ଆସିବୁ। ମ୍ୟାଡ଼ାମ୍, ନାଁ କ'ଣ ରଖିଛନ୍ତି? ନାଁ କିଛି? ରୀତା ଭେରାଇଟି ଷ୍ଟୋର। ରୀତା ଭେରାଇଟି ଷ୍ଟୋର ମନେ ରଖିଥାନ୍ତୁ, ଯେତେବେଳେ ଆସିବେ ମ୍ୟାଡ଼ାମଙ୍କ ଦୋକାନକୁ ଆସିବେ, ଏଇଠି ଥଣ୍ଡା ଫଣ୍ଡା ପିଇବେ ଆଉ ତାଙ୍କ ଭିଡ଼ିଓ ଦେଖିଲେ ମନେ ପଡ଼ିଯିବ। ଆଉ ମ୍ୟାଡ଼ାମ୍, ପୁଣି ଆଜି ଆଉ କିଛି ଖାଇବେନି ଖରାବେଳେ?
ନା, ଏକାଥରେ ଖାଇବୁ। ଏବେ କିଛି ପିଇବୁ।
ଆଚ୍ଛା।
ରାତିରେ ଗ୍ରହଣ ଛାଡ଼ିଲେ ଭାତ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ରହୁଛି, ନମସ୍କାର।